ଜନମତକୁ ହଜମ କରିବା ଶିଖନ୍ତୁ। ଜନମତକୁ ବିଭ୍ରାନ୍ତ କଲେ କେଉଁଠି ନା କେଉଁଠି ଲୋକ ନେଇକି ବଙ୍ଗୋପସାଗରରେ ଅତୀତରେ ଫିଙ୍ଗିଥିଲେ କଂଗ୍ରେସକୁ, ଆଜି ବିଜୁ ଜନତା ଦଳର ବା ଶଙ୍ଖର ଅବସ୍ଥା ମଧ୍ୟ ବଙ୍ଗୋପସାଗର ଆଡ଼ିକି ଯାଉଛି। ସକାଳୁ ବିଜୁ ଜନତା ଦଳ ଆଗକୁ ଟିକେ ପଳେଇଥିଲା, କଂଗ୍ରେସ ତା ପଛରେ ଥିଲା। ପୁଣି କିଛି ସମୟ ପରେ କଂଗ୍ରେସ ଆଗକୁ ଯାଉଛି ଭାରି, ବିଜେଡ଼ି ତା ତଳକୁ ରହୁଛି। 2-3 ପାଇଁ ଲଢ଼େଇ ଚାଲିଛି। ଲେଖାପା ଅନୁତପ୍ତ କାହିଁକି ମୁଁ ପଳେଇଲି ବୋଲି ସେଥିପାଇଁ ବାଉଳା ହେଇକି ଯାହା ଯାହା କହୁଛନ୍ତି। ଆଉ ତେଣୁ ସେ ତାଙ୍କ ଲେଖାଙ୍କ କଥାରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ସେଇଟା ତ 3 ଦିନ 4 ଦିନ ପୂର୍ବରୁ ସ୍କ୍ରିପ୍ଟ ଲେଖା ସରିଥିଲା। ସେ ସ୍କ୍ରିପ୍ଟ କି ସେମାନେ ମୁଖସ୍ଥ କରିଦେଇଛନ୍ତି। ନିର୍ବାଚନର 20 ଦିନ ପୂର୍ବରୁ 50,000, ତାପରେ 30,000, ତାପରେ 10,000 ଭୋଟରେ ବିଜୁ ଜନତା ଦଳ, କିଏ କହିଲା କଂଗ୍ରେସ ଦଳ, ଆମେ ଜିତିବୁ। ଏବଂ ନିର୍ବାଚନ ଯେତେବେଳେ ସେଠି ପରିଚାଳନା କରାଯାଉଥିଲା, ଯେଉଁମାନେ ଗ୍ରାଉଣ୍ଡରେ ଥିଲେ ସେମାନେ ଫିଲ୍ କରିଥିଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ କେମିତି ଜନମତ ହେବ। ଯେଉଁମାନେ ଆପଣମାନେ ବି ସେଠି ଯେଉଁମାନେ ଯାଇଥିଲେ, ଦୁଇଟି ଯାକ ମିଟିଂରେ, ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ଯାକ ମିଟିଂରେ, ଯେଉଁଦିନ ସରିଥିଲା ମୋହନ ଚରଣ ମାଝୀଙ୍କର ଦ୍ୱିତୀୟ ମିଟିଂ, ସେଦିନ ମୁଁ ମଧ୍ୟ ସେଠି କହିଥିଲି ଯେ ବିରୋଧୀ ଛତ୍ରଭଙ୍ଗ ଦେଇଛନ୍ତି ବା ଅସ୍ତ୍ର ତ୍ୟାଗ କରିଦେଇଛନ୍ତି। ଆଜି ତାହା ପରିଲିଖିତ ହେଉଛି। ଯାହା ଆମେ କହିଥିଲୁ, ଦ୍ୱିତୀୟ ତୃତୀୟ ପାଇଁ ଲଢ଼େଇ, ଏକ ନମ୍ବର ଦଳ ବହୁ ଆଗରେ। ତେଣୁ ଦେଖନ୍ତୁ, ଆଜି କେତେବେଳେ ସେ ଯେଉଁ ସାପ ସିଡ଼ି ଖେଳରେ ସକାଳୁ ବିଜୁ ଜନତା ଦଳ ଆଗକୁ ଟିକେ ପଳେଇଥିଲା, କଂଗ୍ରେସ ତା ପଛରେ ଥିଲା। ପୁଣି କିଛି ସମୟ ପରେ କଂଗ୍ରେସ ଆଗକୁ ଯାଉଛି ଭାରି, ବିଜେଡ଼ି ତା ତଳକୁ ରହୁଛି। 2-3 ପାଇଁ ଲଢ଼େଇ ଚାଲିଛି। ଏକ ନମ୍ବର ପାଖରେ ପହଞ୍ଚିବା, ଦୁଇ ଜଣଙ୍କ ସଂଖ୍ୟା ମିଶିକି ଏକ ନମ୍ବର ସାଙ୍ଗରେ ସମାନ ହେଉନାହିଁ। ତେଣୁ ସାଧାରଣ ଲୋକଙ୍କର ଆଶୀର୍ବାଦ ଏବଂ ବିଶେଷ ଭାବରେ ଡବଲ ଇଞ୍ଜିନ୍ ସରକାରର ଏ ଯେଉଁ କାର୍ଯ୍ୟକ୍ରମ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ଛୁଇଁଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଯେତେ ଯୋଜନା ତିଆରି ହେଇଛି ସାଧାରଣ ଲୋକଙ୍କ ଦ୍ୱାରା ଗୃହୀତ ହେଇଛି ଏବଂ ସାଧାରଣ ଲୋକମାନେ ଖୁସି ଅଛନ୍ତି। ବିରୋଧୀ ଯେତେ ପାର୍ଟି କଲେ ମଧ୍ୟ ତାହା ସାଧାରଣ ଲୋକଙ୍କୁ, ସତଟା ସବୁବେଳେ ସତ, ଏକଥା ବିରୋଧୀ ଦଳର ଦୁଇ ଦଳର ନେତୃତ୍ୱମାନଙ୍କୁ ବୁଝିବାକୁ ପଡ଼ିବ। ଜନମତକୁ ହଜମ କରିବା ଶିଖନ୍ତୁ। ଜନମତକୁ ବିଭ୍ରାନ୍ତ କଲେ କେଉଁଠି ନା କେଉଁଠି ଲୋକ ନେଇକି ବଙ୍ଗୋପସାଗରରେ ଅତୀତରେ ଫିଙ୍ଗିଥିଲେ କଂଗ୍ରେସକୁ, ଆଜି ବିଜୁ ଜନତା ଦଳର ବା ଶଙ୍ଖର ଅବସ୍ଥା ମଧ୍ୟ ବଙ୍ଗୋପସାଗର ଆଡ଼ିକି ଯାଉଛି। ଲେଖା ପାଖକୁ ସେ ଯେଉଁ ଆମ ଦଳରେ ଥିଲାବେଳେ ଯେଉଁ ପ୍ରଚାର ପ୍ରସାର କରୁଥିଲେ, ତାଙ୍କ ଭିଡ଼ିଓ ତାଙ୍କୁ ଦେଖାଇ ଦେଲେନି, ସେଇଥିରୁ ସେ ବୁଝି ଯାଇଥାନ୍ତେ। ଲେଖାପାଙ୍କର ଲେଖାପା ଅନୁତପ୍ତ କାହିଁକି ମୁଁ ପଳେଇଲି ବୋଲି ସେଥିପାଇଁ ବାଉଳା ହେଇକି ଯାହା ଯାହା କହୁଛନ୍ତି। ଆଉ ତେଣୁ ସେ ତାଙ୍କ ଲେଖାଙ୍କ କଥାରେ ବେଶୀ ଗୁରୁତ୍ୱ ଦିଅନ୍ତୁ।